କଟକର ଏକ ହୋଟେଲରେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବଡ଼ କଥା ହେଉଛି, ଖୋଦ୍ ହୋଟେଲ ମ୍ୟାନେଜର ନାଁରେ ହୋଇଛି ଏଭଳି ଅଭିଯୋଗ। ମଧୁପାଟଣା ଥାନା ଅଞ୍ଚଳର ଏକ ତାରକା ହୋଟେଲରେ ଘଟିଛି ଏଭଳି ଅଘଟଣ। ମିଳିଥିବା ସୂଚନା ଅନୁସାରେ କଟକର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଜଣେ ରାଜ୍ୟ ବାହାରର ଛାତ୍ରୀ ନିଜ ସହପାଠୀଙ୍କର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମ୍ପୃକ୍ତ ହୋଟେଲକୁ ଆସିଥିଲେ। ରାତି ଅଧିକ ହେବାରୁ ଆଉ ହଷ୍ଟେଲକୁ ନ ଫେରି ସେହି ହୋଟେଲରେ ଏକ ରୁମ୍ ନେଇ ରହିଥିଲେ। ହେଲେ ଯୁବତୀଙ୍କୁ ଏକୁଟିଆ ପାଇ ହୋଟେଲର ମ୍ୟାନେଜର ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯୁବତୀଙ୍କ ସମ୍ପର୍କୀୟ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଧାରା 450 ଏବଂ 376 ଅନୁଯାୟୀ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ମ୍ୟାନେଜରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମଧୁପାଟଣାରେ ଗୋଟେ ରିପୋର୍ଟ ହେଇଥିଲା, ଜଣେ ଏକ ଯୁବତୀ ରିପୋର୍ଟ କରିଥିଲେ ଯେ ତାଙ୍କୁ ଅସଦାଚରଣ କରାଯାଇଛି, ଦୁଷ୍କର୍ମ କରାଯାଇଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ ଏଫଆଇଆର୍ ହେଇଛି। ଏଫଆଇଆର୍ ଇନଭେଷ୍ଟିଗେସନ୍ ଆମର ଗତକାଲି ଯାହା ଯାହା ଇନଭେଷ୍ଟିଗେସନରେ ଦରକାର ସେଟା ସବୁ କରାହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ।
ରାଜରାସ୍ତା।